ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଉଦ୍ଘାଟିତ ହେଲା ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ସୁନା ଜବତ। 340 ଗ୍ରାମର ସୁନା ଜବତ କଲା କଷ୍ଟମ୍ସର ଗୋଇନ୍ଦା ବିଭାଗ। କୁଆଲାଲମ୍ପୁର ଭୁବନେଶ୍ୱର ବିମାନରେ ଆସିଥିଲା ସୁନା, ଦୁଇ ଅଟକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲାପାଳଙ୍କ ବୈଠକ। ଭୋଟର ତାଲିକା ସଂଶୋଧନ, ଇଭିଏମ୍ ଓ ଭିଭିପିଏଟି ସିଷ୍ଟମ ପ୍ରସଙ୍ଗରେ ଆଲୋଚନା। ଅନର କିଲିଂ ନେଇ ଏସ୍ଓପି ଜାରି ଉପରେ ପ୍ରତିକ୍ରିୟା ରଖିଲେ ପୋଲିସ ଡିଜି। କହିଲେ, ଓଡ଼ିଶାରେ ସେପରି ଘଟଣା ବିଶେଷ ଦେଖାଯାଏନି। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ ଉପରେ ଗୁରୁତ୍ୱ। ସେପ୍ଟେମ୍ବର 22ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ବିମାନବନ୍ଦରର ଉଦ୍ଘାଟନ ଓ ତାଳଚେର ସାର କାରଖାନା ପୁନରୁଦ୍ଧାର ଶିଳାନ୍ୟାସ କାର୍ଯ୍ୟକ୍ରମ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏବଂ ଏସୀୟ କ୍ରୀଡ଼ାରେ ଡବଲ ରୌପ୍ୟ ପାଇବା ପରେ ଫେରିଲେ ଦୁତି ଚାନ୍ଦ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା। ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ।